ଜୟ ମା ଠାକୁରାଣୀ। ଦେଖନ୍ତୁ, ଆଜି ମାଙ୍କର ପୂଜା ହେଇଛି। ଭାବୁଛନ୍ତି ମାଙ୍କର ପୂଜାରେ ଆମେ କୁଆଡ଼େ ଯାଉଛୁ? ନା ନା, ଆମେ ପ୍ରଥମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, କାଲି ମଙ୍ଗଳବାର ଅଛି, ସେଥିପାଇଁ ମାଆଙ୍କୁ କାଚମାଳ, ଲେମ୍ବୁ ମାଳ, ଫୁଲମାଳ ଆଉ ଲୁଗା ବା ବସ୍ତ୍ର ତାଙ୍କୁ ଦେବାର ଅଛି ମନରେ ଭାବିଥିଲି। ସେଥିପାଇଁ ତାଙ୍କୁ କହିଥିଲି ବଜାର କରିବାକୁ ଯିବା ପାଇଁ। ସେଥିପାଇଁ ଦୁଇ ଜଣ ମିଶିକି ଯାଇଥିଲୁ, ପଲାସା ଯାଇଥିଲୁ। ସେଠୁ ଲେମ୍ବୁ ଏମିତି ସବୁ କ'ଣ ଫୁଲ କିଣିକି ଆଣିଥିଲୁ। ଦେଖନ୍ତୁ, ଏଠି ମୁଁ ପଲାସାରୁ ଆସିଲା ପରେ ସନ୍ଧ୍ୟା ହେଇଯାଇଥିଲା। କ'ଣ କରିବା, ଫୁଲ ତୋଳି ଦେଇଥିଲି ବାରିପଟରୁ, ନିମପତ୍ର ଆଣି ଦେଇଥିଲି। ତାପରେ ଲେମ୍ବୁ ମାଳ କରିଦେଉଥିଲି। ଦେଖନ୍ତୁ, ମୁଁ କେମିତି ଲେମ୍ବୁ ମାଳ ନିମପତ୍ର ଦେଇକିରି ଗଢ଼ିଦେଲି। ଲେମ୍ବୁ ମାଳ ଭଲ ହେଇଛି ନା, କମେଣ୍ଟ କରି କହିବେ ପ୍ଲିଜ୍। ଦେଖନ୍ତୁ, 21ଟି ଲେମ୍ବୁ। ମାଆଙ୍କୁ ଲେମ୍ବୁ ନିମ ପତ୍ର ବେଶୀ ଇଚ୍ଛା ଠାକୁରାଣୀଙ୍କୁ। ପ୍ରସ୍ତୁତ ହେଇଥିଲା ଆମର ଲେମ୍ବୁ ମାଳ। ତାପରେ ଦେଖନ୍ତୁ, ଏଠି ମୁଁ ଟଗର ଫୁଲ ଲିମ ପତ୍ର ଦେଇକିରି ପୁଣି ଗୋଟିଏ ମାଳ ତିଆରି କରିଦେଇଥିଲି। ସେଇଟା କ'ଣ କରିବା, ଫ୍ରିଜରେ ରଖିବିନି, ଶୀଘ୍ର ଲୋଳିଯିବ, ସେଥିପାଇଁ ବାହାରେ ହିଁ ରଖିଥିଲି। ଦେଖନ୍ତୁ, ଏଠି ତୁଳସୀ ପତ୍ର ପକାଇ ଦେଉଛି। ତୁଳସୀ ପତ୍ର ପକାଇଲେ କ'ଣ ହେବ ନା, ବାସି ହେବନି ଫୁଲ କୁହନ୍ତି। ତାପରେ ମାଆଙ୍କ ପାଇଁ ଦୁବ ତୋଳିଥିଲି, 21ଟି ଦୁବ ସେଠି ତାଇଁ ରଖିଦେବି। 21ଟି ଦୁବ। ଦେଖନ୍ତୁ, ଦୁବ ତ ସବୁ ଦେବତାଙ୍କ ପାଖରେ ଲାଗେ, ଗଣେଶଙ୍କୁ, ଲକ୍ଷ୍ମୀଙ୍କୁ। ତାପରେ ବେଲପତ୍ର ଏଠି 21ଟି ତୋଳି ଦେଇଥିଲି। ନିଖୁଣ ଭାବରେ ଜରିରେ ଭର୍ତ୍ତି କରିଦେଉଛି। ତାପରେ ପାନପତ୍ର ଏଠି ଦେଖନ୍ତୁ, 3ଟି ପାନପତ୍ର, ଗୁଆ ପାନପତ୍ର ଦିଆଯାଏ ଠାକୁରାଣୀଠି। ସବୁ ଜରିରେ ଭର୍ତ୍ତି କରିଦେଇ ପାଣି। ଚାଲନ୍ତୁ ଦେଖିବା ତାପରେ ନେକ୍ସଟରେ କ'ଣ ହେଉଛି। ମୁଁ ଏସବୁ ସଜେଇ ଦେଉଛି, କିନ୍ତୁ ଚୁଡ଼ି ମାଳଟି ମୋର ଅନ୍ୟ ଭିଡ଼ିଓରେ ଅଛି। ରହିଲି, ଜୟ ଜଗନ୍ନାଥ। ଯିଏ ଚାହିଁବ।